ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନର ଆପଣମାନଙ୍କୁ 11ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛି ଘୋଷଣାପୂର୍ଣ୍ଣ ଖବର ରହିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏଇ 11ଟି ବଡ଼ ଖବର, ଖୁସି ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଅଟେ, ସେଇ ଖବର ହିଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଘୋଷଣା ମଧ୍ୟ କରିଛନ୍ତି। ଏବଂ ଯଦି ଦେଖିବା, +2, +3 କଲେଜ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନର ଏଇ 11ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣି ରଖନ୍ତୁ। ପ୍ରଥମ ଖବର ରହୁଛି, ଲୋକସଭା ଭବନରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି, ଯାହାକି ଏଇଠି ସମସ୍ତେ ଦେଖିପାରୁଥିବେ। 2023 ବ୍ୟାଚ୍ ଓଡ଼ିଶା କ୍ୟାଡରର 8 ଜଣ ଆଇଏଏସ୍ ଅଫିସରଙ୍କୁ ବିଭିନ୍ନ ବ୍ଲକର ବିଡ଼ିଓ ଭାବେ ଅବସ୍ଥାପିତ କରାଯାଇଛି। ତେବେ ସମ୍ପୃକ୍ତ ବ୍ଲକରେ ଥିବା ବିଡ଼ିଓମାନଙ୍କୁ ସେହି ଜିଲ୍ଲାର ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ବଦଳି ହୋଇଛି। ପ୍ରୋବେସନରେ ଥିବା ଏହି 8 ଜଣ ଆଇଏଏସ୍ ଅଫିସରଙ୍କୁ ବ୍ଲକ ସ୍ତରରେ 6 ସପ୍ତାହର ପ୍ରଶିକ୍ଷଣ ପାଇଁ ସ୍ୱାଧୀନ ଭାବରେ ବିଡ଼ିଓ ଦାୟିତ୍ୱ ନ୍ୟସ୍ତ କରିବେ ବୋଲି ଯାହା ସୂଚନା ରହୁଛି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର, କାରଣ ଆସନ୍ତା 17ରେ ସମଗ୍ର ଦେଶରେ ଧର୍ମଘଟ ହେବ। ମାନେ ଗତ ଯେଉଁ କାଲି, ମାନେ କାଲି ଯେଉଁ 17 ତାରିଖରେ, ଅଗଷ୍ଟ 17ରେ ସମଗ୍ର ଦେଶରେ ଧର୍ମଘଟ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଗୋଟିଏ ଟ୍ରେନି ଡାକ୍ତରଙ୍କୁ ବଳାତ୍କାର କରାଯାଇଥିଲା। ଆପଣମାନଙ୍କୁ କହିଦେଉଛି ସେଇ ବିଷୟରେ। ଦେଶର ଡାକ୍ତରଙ୍କ ସହିତ ଜଡ଼ିତ ସଂଗଠନ ଗୁଡ଼ିକ ସୁରକ୍ଷା ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବା ଆମେ ଯାହାକୁ କହୁଛେ ଆଇଏମ୍ଏ ହେଲା, ତ ତା ତରଫରୁ ଅଗଷ୍ଟ 17 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛି। ତେବେ କୋଲକାତାରେ ମହିଳା ଡାକ୍ତରଙ୍କ ହତ୍ୟାକୁ ନେଇକି ଆଇଏମ୍ଏ ଧର୍ମଘଟ କରିବ। ଡାକ୍ତରଖାନାଗୁଡ଼ିକୁ ନିରାପଦ ଅଞ୍ଚଳ ବୋଲି ଘୋଷଣା କରିବା ସହିତ ଆଇଏମ୍ଏ ତୁରନ୍ତ କେନ୍ଦ୍ରୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଦାବି କରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି, କର୍ଣ୍ଣାଟକ ସରକାରଙ୍କର। କର୍ଣ୍ଣାଟକ ସରକାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କୌଣସି ସରକାରୀ ଟଙ୍କା ଜମା ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟାଙ୍କଗୁଡ଼ିକରେ ପରିଚାଳିତ ଆକାଉଣ୍ଟକୁ ବନ୍ଦ କରିବା ଏବଂ ଜମା ପ୍ରତ୍ୟାହାର କରିବାକୁ ରାଜ୍ୟ ଅର୍ଥ ବିଭାଗ ସମସ୍ତ ସରକାରୀ ବିଭାଗ ଏବଂ ଉଦ୍ୟୋଗ ବୋର୍ଡ଼ ଏବଂ ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ନିହାତି ଭାବରେ ଜାଣି ରଖନ୍ତୁ। ତେବେ ପରବର୍ତ୍ତୀ ଖବର ରହୁଛି, ପ୍ରଶିକ୍ଷଣ ନେବେ ନବାଗତ, ଅଭିଜ୍ଞତା ବାଣ୍ଟିବେ ଅଭିଜ୍ଞ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆସନ୍ତା 17 ଏବଂ 18 ତାରିଖରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯିବ ବୋଲି ଯାହା ସୂଚନା ରହିଛି। ନବନିର୍ବାଚିତ ବିଧାୟକଙ୍କୁ କେଉଁମାନେ ପ୍ରଶିକ୍ଷଣ ଦେବେ, ସେ ନେଇ ସଂଶୋଧିତ ତାଲିକା ମଧ୍ୟ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। କାଲିଠୁ ଗାଁରେ ଜମିବ ରାଜନୀତି, କାରଣ ଭତ୍ତାକୁ ନେଇକି ବିଭିନ୍ନ ଆଡ଼େ ଜମିବ ବୋଲି ଯାହା ସୂଚନା ରହୁଛି। କାଲିଠାରୁ ଗାଁକୁ ଯିବ ବିଜେଡ଼ି। ନବନିର୍ବାଚିତ ଯେଉଁ ନିର୍ବାଚନକୁ 2 ମାସ ପୂରିଥିବା ବେଳେ କାଲିଠାରୁ ପୁଣି ଭତ୍ତାକୁ ନେଇକି ଗାଁ ଏବଂ ପଞ୍ଚାୟତରେ ଜମିବ ରାଜନୀତି। ବିଜେପି ସରକାର ନିର୍ବାଚନ ଇସ୍ତାହାରରେ ଯେଉଁ ଲୋକଙ୍କୁ ଯେଉଁ କହିଥିଲା 3000 ଟଙ୍କା ଏବଂ ମାନେ 60 ବର୍ଷର ଏବଂ 80 ବର୍ଷର ଲୋକମାନଙ୍କୁ ଯେଉଁ ଦେବ ବୋଲି ଯେତିକି କହିଥିଲା, 3000, 3500 ଟଙ୍କା ଯେଉଁ ଦେବ ବୋଲି କହିଥିଲା, କେବଳ 80 ବର୍ଷ ଉର୍ଦ୍ଧ୍ୱ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଦେବାକୁ ଘୋଷଣା କରିଥିଲେ। ତେବେ ଏହି ପ୍ରତିଶ୍ରୁତି ବିଜେପି ପାଳନ କରୁନଥିବା ଅଭିଯୋଗ କରିଛି ବିଜେପି, ଯାହାକି ବିଜେଡ଼ି। ତେବେ ବିଜେଡ଼ି କାଲି, ମାନେ ଆସନ୍ତାକାଲିଠୁ ଟୋଟାଲି ସବୁ ଗାଁରେ ବୁଲିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଶରେ 78ତମ ସ୍ୱାଧୀନତା ଦିବସ ବେଶ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶର ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ୍ୟକ୍ରମ ଅଧ୍ୟୟନ ପାଇଁ ବିଦେଶ ଯାଉଛନ୍ତି। ଗତ 10 ବର୍ଷ ମଧ୍ୟରେ ଆମେ ମେଡ଼ିକାଲ ସିଟ୍।
ସଂଖ୍ୟାକୁ 1 ଲକ୍ଷ ବୃଦ୍ଧି କରିଛି ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦେଶରୁ ଡାକ୍ତରୀ ପଢ଼ିବାକୁ ଯାଉଛନ୍ତି ବୋଲି ଯାହା ସୂଚନା ରହିଥିଲା। ପ୍ରାୟ 25,000 ଯୁବବର୍ଗ ଡାକ୍ତରୀ ଶିକ୍ଷା ପାଇଁ ବିଦେଶ ଯାଉଛନ୍ତି। ଯେତେବେଳେ ମୁଁ ଏହା ବିଷୟରେ ଚିନ୍ତା କରେ, ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି। ତେବେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆଗକୁ 75,000 ସିଟ୍ ମଧ୍ୟ ବଢ଼ାଯିବା ନେଇକି ଗୋଟେ ଘୋଷଣା ହୋଇପାରେ। ମଙ୍କି ପକ୍ସ ଯୋଜନା, ଯାହାକି ଆପଣମାନେ ସମସ୍ତଙ୍କୁ କହିଦେଉଛି, ମଙ୍କି ପକ୍ସ ଗୋଟେ ରୋଗ ଯେଉଁଟାକି ଜନସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷିତ କରିଛି। ମଙ୍କି ପକ୍ସ ରୋଗକୁ ବିଶ୍ୱ ସ୍ୱାସ୍ଥ୍ୟ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ WHO ଏହି ରୋଗକୁ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିର ଅର୍ଥ ହେଉଛି ଏହି ରୋଗ ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ ଏବଂ ଏହି ରୋଗକୁ ବଢ଼ିବାର ରୋକିବା ପାଇଁ ତୁରନ୍ତ ଗବେଷଣା, ପାଣ୍ଠି, ପାରସ୍ପରିକ ସହଯୋଗ ଏବଂ କଠୋର ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ଦର୍ଶାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି ସବୁଠାରୁ ବଡ଼ ଖବର, କାରଣ କୋଲକାତାରେ ଯେଉଁ ଡାକ୍ତରଙ୍କ ସହିତ ଯେଉଁଭଳି ବ୍ୟବହାର ହୋଇଥିଲା, ଯେଉଁଭଳି ବଳାତ୍କାର ହୋଇଥିଲା, ତ ଆପଣମାନେ ଜାଣିଥିବେ ନାହିଁ ମୁଁ ଜାଣିନି, କିନ୍ତୁ ଏଇଥିରେ ମୁଁ ଜଣାଇ ଦେଉଛି। ଏବେ କୋଲକାତାରେ ତ ଧର୍ମଘଟ କାଲିଠୁ ଆରମ୍ଭ ହେବ, ମାନେ 17 ଅଗଷ୍ଟରୁ ଆରମ୍ଭ ହେବ। କିନ୍ତୁ ଆଜିଠୁ ବର୍ତ୍ତମାନ ପାଇଁ ଯଦି ଦେଖିବା, SCB ଯେଉଁ ମେଡ଼ିକାଲ କଲେଜ ଅଛି, ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଯେଉଁ ଅଛି, ତ ତାଙ୍କ ତରଫରୁ ଯେଉଁ ଯେତିକି ବି ଡାକ୍ତର ଅଛନ୍ତି, ଜୁନିୟର ଡାକ୍ତରମାନେ ଅଛନ୍ତି, ସେମାନେ ବି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଇଠି ଦେଖନ୍ତୁ, କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆଜି କଟକ SCB ଡାକ୍ତରଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। କଟକ SCBରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ଆନ୍ଦୋଳନ ନିହାତି ଭାବରେ ଏଇଟା ସଫଳ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦକ୍ଷିଣ ବାଂଲାଦେଶ ଏବଂ ତା ପାର୍ଶ୍ୱବର୍ତ୍ତୀ ବଙ୍ଗୀୟ ପଶ୍ଚିମବଙ୍ଗରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯାହାକି ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଯାହା ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଏସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର ଯାହାକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଯାହା ପାଣିପାଗ ମାନେ ଆଞ୍ଚଳିକ ପାଣିପାଗ ବିଭାଗ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା, ଯାହାକି ମୁଁ ଆପଣମାନଙ୍କୁ ଥମ୍ବନେଲରେ ଦେଖେଇଛି। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର, ଋତୁସ୍ରାବ ପାଇଁ ଦିନେ ଛୁଟି ରହିବ। ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଦିନେ ଛୁଟି ଘୋଷଣା କରିଛନ୍ତି। କଟକରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ସରକାରୀ ଏବଂ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ କର୍ମଜୀବୀ ମହିଳା ଛୁଟି ନେଇପାରିବେ ବୋଲି ସେ କହିଛନ୍ତି। ତେବେ ସବୁଠାରୁ ଶେଷ ଖବର ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଲାଷ୍ଟ ଖବର, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖବର ଏବଂ ଖୁସି ଖବର ମଧ୍ୟ ହୋଇପାରେ। ଅଲଗା ହେବ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟ। ତେବେ ରାଜ୍ୟରେ ଥିବା ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟର ଯାହାକି ଅଲଗା ହେବା ନେଇକି ଉଚ୍ଚଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଏବଂ ଯୁକ୍ତ 3 ଅଲଗା ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ +3 ଶିକ୍ଷାର ଯେଉଁ ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବର ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।